ତୁ ଗାଇଜ, ରିଷି କେମିତି ରୁଷିଛି, ସ୍କୁଲ ଯାଉନାହିଁ। କାଲି ଆଡ଼ମିସନ୍ ହେଇଛି, କାଲି ଗୋଟେ ଦିନ ସ୍କୁଲ ଗଲା, ଆଜି ଆଉ ଯିବାରେ ନାହିଁ। ରୁଷିଛି ପିଲା, ଝିଅ ଛୁଆ ଭଳିଆ ରୁଷିଛି। ଇଆଡ଼େ ଟିକେ ମୁହଁଟା ଅନେଇ ଦେ, ଅନେଇ ଦେ, ଅନେଇ ଦେ, ଟିକେ ହିଁ କରିଦେ, ହିଁ କରିଦେ। ଏଇଭଳିଆ ପିଲା ପାଠ ପଢ଼ଉଛି ତାକୁ ଏବେ ପ୍ରାଇଭେଟ୍ ସ୍କୁଲ ଆଉ ପସନ୍ଦ ନାହିଁ। ପୁଣି କହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବ, ପୁଣି କହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବ, ପୁଣି କହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବ। ତ ଘଟଣା କ'ଣ, ଆସନ୍ତୁ ଜାଣିବା ତା ମୁହଁରୁ। କ'ଣ କହିବା ପାଇଁ ଚାହୁଁଛୁ କହ, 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 କହ ରିଷି, କହ। ୟୁଟ୍ୟୁବରେ ବାହାରିବ ପୁରା, କହ। କ'ଣ
ଛାଡ଼ିକି ପଳେଇଲା।
କିଏ ଛାଡ଼ିକି ପଳେଇଲା? କୁଆଡ଼େ ଛାଡ଼ିକି ପଳେଇଲେ? ତୁ ସ୍କୁଲ ଯାଇଥାନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ? କେଉଁ ସ୍କୁଲ ଯାଇଥାନ୍ତୁ ତୁ? କେଉଁ ସ୍କୁଲ ଯାଇଥାନ୍ତୁ? ଇଆଡ଼େ ଦେଖେ, ଇଆଡ଼େ ଅନେଇକି କହ, କମ୍ପ୍ଲେନ୍ କର। କେଉଁ ସ୍କୁଲ ଯାଇଥାନ୍ତୁ? କେଉଁ ସ୍କୁଲ ଯାଇଥାନ୍ତୁ କହ। ଦାଣ୍ଡି ବସି ସ୍କୁଲ ଯାଇଥାନ୍ତୁ। ଆଉ ତୋର ଯେଉଁ ସ୍କୁଲରେ ଆଡ଼ମିସନ୍ ହେଇଛି ସେଠି ଭଲ ଲାଗୁନି? ଇଆଡ଼େ ଅନେଇକି କହ, କ'ଣ ପାଇଁ ଭଲ ଲାଗୁନି? ପାଟିଟାରେ ଖୋଲିକି କହ, କ'ଣ ପାଇଁ ଭଲ ଲାଗୁନି? କ'ଣ ପାଇଁ ଭଲ ଲାଗୁନି ସେ ସ୍କୁଲ? ହୁଁ, କ'ଣ ପାଇଁ ଭଲ ଲାଗୁନି କହ। ଦିନେ ତ ଯାଇଛୁ, କ'ଣ ପାଇଁ ଭଲ ଲାଗୁନି କହ, ଜଲ୍ଦି ଜଲ୍ଦି କହ।
କହୁଛନ୍ତି ସେଇ ସ୍କୁଲ ଯା, ସେଇ ସ୍କୁଲ ଯା, ମୁଁ ନାଇଁ ଯିବି।
ସେଇ ସ୍କୁଲରେ କ'ଣ ପ୍ରୋବ୍ଲେମ୍ କ'ଣ? କ'ଣ ପାଇଁ ଯିବୁନି ତୁ ସେଇ ସ୍କୁଲ?
ସେଠି ଅଳ୍ପ ଖେଳେ।
ଅଳ୍ପ ଖେଳେ? ତୋତେ ବେଶୀ ଖେଳିବା ଟାଇମ୍ ଦରକାର। ତାହେଲେ ମୁଁ ତମ ପ୍ରିନ୍ସିପାଲକୁ ଫୋନ୍ କରିକି କହିଦେବା, ବେଶୀ ଟିକେ ରିଷିକୁ ଟାଇମ୍ ଦେବ ଖେଳିବା ପାଇଁ। ଖୁସି ତ? ଆଉ ସେଠି ଯିବୁନି ଆଉ?
Hello guys, welcome to Sababu Lifestyle, another new fresh vlog. ତ ଆଜି ଆମେ କିଛି କାମରେ ସକାଳୁ ସକାଳୁ ଅନୁଗୁଳ ବାହାରିଛୁ, ମଉସା, ମୁଁ ଆଉ ଭାଇ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ ସବୁ ଦେଖିବେ ଏବଂ ଆଜିର ଜର୍ଣ୍ଣିକୁ ଫୁଲ୍ ଏନ୍ଜୟମେଣ୍ଟ କରିବେ। ଭିଡ଼ିଓରେ ପୁଣି ଦେଖା ହେବ। Till then, take care, bye bye.
ଘଣ୍ଟିଟା 22 କିଲୋମିଟର। ଏଇଟା ଘାଟି ଷ୍ଟାର୍ଟ ହେଲା।
22 କିଲୋମିଟର।
ସେଇ ପାଇଁ ଏମିତି ସାପ ଭଳିଆ ହେଉଛି।
ଏଟା ଡବଲ ରୋଡ କରିଦେଇଛନ୍ତି, ସିଙ୍ଗଲ ରୋଡ ହେଲା ସେ
ସବୁବେଳେ ଆକ୍ସିଡେଣ୍ଟ ହେଉଥିବ।
ଗୋଟେ ରୋଡରେ ସିଆଡ଼କୁ ବି ଆସୁଥିବ, ଇଆଡ଼କୁ ବି ଯାଉଥିବ।
ଜୁଟିଆ ଘାଟି କ୍ରସ୍ କରିବା ଟାଇମ୍ରେ ଦେଖନ୍ତୁ କୁହୁଡ଼ି କେମିତି ପଡ଼ିଛି। ଆମେ ପ୍ରାୟ ସକାଳ 8ଟା 8:30 ହେଲାଣି ଗଲୁଣି, ହେଲେ ବି ଏବେ ବି କୁହୁଡ଼ି ପଡ଼ିଛି ଆଉ ଏତେ ସୁନ୍ଦର ଦେଖାଯାଉଛି।
ତ ଗାଇସ୍, ଏଠି ଓହ୍ଲେଇକି ଟିକେ ବରା ଚପ୍ ଟିଫିନ୍ କରିଦେଉଛୁ। ତ ସାଙ୍ଗମାନେ, ଆମେ ଏବେ ଜଗମୋହନପୁରରେ ପହଞ୍ଚିଛୁ। ଆଉ ଜଗମୋହନପୁରରେ ପହଞ୍ଚିକି ଟିକେ ଟିଫିନ୍ ଫିଫିନ୍ କଲୁ ରାସ୍ତାରେ। ଏଠି ଦେଖନ୍ତୁ, ଟିଫିନ୍ ଫିଫିନ୍ ଦୋକାନ ଅଛି।
ଦେଖନ୍ତୁ, ଯିବା ଟାଇମ୍ରେ ଏତେ ବଡ଼ ଗୋଟେ ନଈଟା ନା ଏଟା କ'ଣଟା ମୁଁ ବି ଜାଣିପାରୁନି। ତା ସାଇଡ଼କୁ ପୁଣି ଗୋଟେ କ'ଣ ଫ୍ୟାକ୍ଟ୍ରି ଲାଗିଛି ଆଉ ଭିଉଟା ପୁରା କେତେ ସୁନ୍ଦର ମସ୍ତ ଲାଗୁଛି। ଫଟୋ ଫଟୋ ଉଠେଇବାର ଥିଲା, କିନ୍ତୁ କାମ ବହୁତ ଥିଲା ତ ରହିହେଲାନି। କାମ ସାରିକି ଫେରିଲା ବେଳେ ତ ରାତି ହେଇଯାଇଥିଲା, ଆଉ କ'ଣ କରିବା।
ଟ୍ରେନରେ ଯାଉଛି ବୋଧେ ମାଲ ଫାଲ ନା କି ଟ୍ରକଟା?
କୋଇଲା। ତାଳଚେରଟା କୋଇଲା ପାଇଁ ଫେମସ୍। ହଁ, ଗାଡ଼ି ନେଇକି ଏଠି ଆସିଛି। ଆଉ ଏଇ ଯୋଉ କୋଇଲା ଗାଡ଼ି ନାହିଁ ସେଇଗା ଆଉ ଏମିତି ଇଏରେ।
ଦେଖନ୍ତୁ, ଗଲା ବାଟରେ ଏଇ ଗୋଟେ କ'ଣ ଡ୍ୟାମ୍ଟେ, ବହୁତ ବଡ଼ ଡ୍ୟାମ୍ଟେ, କିନ୍ତୁ ଡ୍ୟାମ୍ର ନାଁ ତ ମୁଁ ଜାଣିନି କେଉଁ ଡ୍ୟାମ୍।
ବିଜେପି ପାର୍ଟି।
ଗୋଟେ କ'ଣ ଡ୍ୟାମ୍ଟା ବୋଧେ।
ବଡ଼ ଡ୍ୟାମ୍। ବ୍ରାହ୍ମଣୀ।
ତ ସାଙ୍ଗମାନେ, ଆମେ ଏବେ ଭଉଁରପାଳରେ ପହଞ୍ଚିଛୁ। ଏଇଠୁ ନାଲକୋ ପ୍ଲାଣ୍ଟ ଯୋଉଠି ଭଲ ତେଲ ଏଠି ଖାଲି ରେଟ୍ ଅଧିକ ନେଉଥିବ, ନହେଲେ କିଛି ନାହିଁ। 5 ଷ୍ଟାର ବୋଲି। ତ ନାଲକୋ ପ୍ଲାଣ୍ଟରେ କାମ ଅଛି, ତ ସେଇଠି ଯାଉଛୁ। ତ ତା ପୂର୍ବରୁ ଏଇଠି ଟିକେ ହୋଟେଲରେ ଖାଇଦେବୁ, ଖାଇ ଖୁଆ ସାରିକି ବାହାରିବୁ କାମ ପାଇଁ। ଆଉ ଗାଇସ୍, ଆମେ ଏବେ ନାଲକୋ ପାଖରେ ବାଁସପାଲ ନା କ'ଣ ସେ ପାଖରେ ଗୋଟେ ହୋଟେଲରେ ବସିକି ଖାଇବା ପାଇଁ ଅର୍ଡ଼ର କରିଛୁ। ତ ଖାଇବା ଆସିନି, ତ ସେଥିପାଇଁ ବସିଛୁ, ୱେଟ୍ କରିଛୁ। ଆଉ ଖାଇ ଖୁଆକି ଯିବୁ, ନାଲକୋରେ କାମ ଅଛି, ତ କାମ ସାରିକି ଯିବୁ ଆଉ।
ତ ସାଙ୍ଗମାନେ, ବର୍ଷାରେ କେମିତି ଗାଡ଼ି ଜାମ୍ ହେଇଯାଇଛି ଏବଂ ଏଟା ଯେହେତୁ ୱାନ୍ ୱେ ରୋଡ଼, ମାନେ କି ଜାମ୍ ବହୁତ ଲାଗିଛି।
ତ ଗାଇସ୍, ଅନୁଗୁଳରେ ଯାହା କାମ ଥିଲା ତ ଆମେ ଏବେ କାମ ସାରିଲୁ, ପୁଣି ବାହାରି ଯାଉଛୁ ଘରକୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭ୍ୟୁକୁ ଏନ୍ଜୟ କରନ୍ତୁ।
ଆମେ ଏବେ କାମ ସାରିକି ଫେରୁଛୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜାଗା ସବୁ ରାସ୍ତାରେ ମିଳୁଛି। କିନ୍ତୁ ବର୍ଷା ହେଉଥିବା ଯୋଗୁଁ ମାନେ କି ଭଲସେ ଫଟୋ ଉଠେଇ ହେଲାନି କି ଭିଡ଼ିଓ ଫିଡ଼ିଓ ଏତେ କ୍ଲିଅର୍ ଆସିନି। ହେଲେ ବି ଭ୍ୟୁ ପୁରା ଏତେ ସୁନ୍ଦର ଲାଗୁଛି ନା, ଏଠୁ ଫେରିବା ପାଇଁ ବି ଆଉ ଇଚ୍ଛା ହେଉନି। ଏତେ ସୁନ୍ଦର nature.
I'm about to go off like a weapon. Fuel to the top, got a filled up engine. In my thoughts.
ତ ସାଙ୍ଗମାନେ, ଦେଖିପାରୁଥିବେ ରାସ୍ତାରେ ବର୍ଷା ପାଗରେ ଭ୍ୟୁଟା କେମିତି ଆସିଛି। ମାନେ କି ବର୍ଷା ବହୁତ ଜୋରରେ ହେଇଛି ଏବଂ ରାତି ହେଲାଣି ପାଖାପାଖି 7ଟା, 7:30। ତ ଆମେ ଏବେ ଫେରୁଛୁ। ତ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମସ୍ତ ଲାଗୁଛି।
No negotiations, it's my way, I was born impatient. And like a damn Freemason, I'll run this nation.
They call me a god. They call me a god. They call me a god. They call me a god.
I don't know how to stop. I just go till I drop. Whether it's working or shots, give it all that I got. You can watch me work in my element. Anyone in the way is irrelevant. You wanna cross me, cool, not intelligent. 'Cause I don't forget shit like an elephant. Go ahead and tempt me, put it on the line and you'll come up empty. If I got time, I'm deadly. Never caught off guard, no, I'm always ready. I got a hand real steady. Look me in the eye and you'll see no hezzy. About to get real messy. I'll put you in a grave 6 feet like Kenny.
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେଉଁଝର ଟାଉନର ଭ୍ୟୁ କେମିତି ଦେଖାଯାଉଛି ଜୁଡ଼ିଆ ଘାଟି ଉପରୁ। ଦେଖନ୍ତୁ, ପୁରା ଭଲସେ ଏନ୍ଜୟ କରନ୍ତୁ। ମାନେ କି ପୁରା ହୋଲ୍ ଟାଉନ୍ ଦେଖାଯାଉଛି ଉପରୁ। ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ରାତି 9ଟା କେତେ ହେଲାଣି। ଆଖି ଦେଖିକି ଜାଣିପାରୁଥିବେ କେତେ ଥକା ଆଉ ନିଦ ଲାଗୁଛି। ତ ଖିଆପିଆ କିଛି ନାହିଁ, ଡାଇରେକ୍ଟ ଶୋଇବି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care, bye bye. ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।